ବହୁଚର୍ଚ୍ଚିତ କେନ୍ଦ୍ରାପଡ଼ା ତିଖିଲି ସରପଞ୍ଚ ଚାମେଲି ଓଝା ବିବାଦ ଘଟଣା। କେନ୍ଦ୍ରାପଡ଼ା ଏସ୍‌ପି ଅଫିସ ସମ୍ମୁଖରେ ଗଣଧାରଣାରେ ବସିଲେ ଚାମେଲି। ଗରାପୁର ଛକସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ପଦଯାତ୍ରା କରିଥିଲେ ଚାମେଲି। ଏବେ ଧାରଣାରେ ବସିଛନ୍ତି। ଦୀର୍ଘ 13 ଦିନ ହେଲାଣି, ହେଲେ ଚାମେଲିଙ୍କୁ ଦୁର୍ବ୍ୟବହାର କରିଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିନାହିଁ। ଯେଉଁ ପୋଲିସ ମାଡ଼ ମାରିଥିଲେ, ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବା ପ୍ରତିବାଦରେ ଧାରଣା ଦେଇଛନ୍ତି ଚାମେଲି ଓଝା।
ଆଜି ଆମେ ଲିଖିତ ଆକାରରେ ଡିଜିଙ୍କୁ ଆମେ ଲେଖିଥିଲୁ କି ମୋତେ ଯଦି 24 ତାରିଖ ଭିତରେ ମୋତେ ନ୍ୟାୟ ନ ମିଳେ, ତାହେଲେ ମୁଁ ଏସ୍‌ପି ଅଫିସ ସମ୍ମୁଖରେ ଧାରଣାରେ ବସିବି। ମୋତେ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। ସେଥିପାଇଁ ଆମେ ଏସ୍‌ପି ଅଫିସରେ ଆଜି ଧାରଣାରେ ବସିଛୁ। ଚାରିଜଣ ଏଠି ପୋଲିସ କୋଉଠି ନା କୋଉଠି ଅନ୍ତରପାନ୍ତର କରିଛି। ଯେଉଁମାନେ ଯେଉଁ କହିଲେ ବିଧାୟକଙ୍କ କଥା, ଯେଉଁ କହିଲେ ବିଧାୟକଙ୍କର ପାଖ ଲୋକ ବୋଲି ସେମାନଙ୍କୁ କୋର୍ଟରେ ସାଙ୍ଗେ ସାଙ୍ଗେ ବେଲ୍ ଦିଆଯାଉଛି। ଆଉ ଯେଉଁ ଦୁଇ ଜଣ ରହିଲେ, ସେମାନେ ପଳାଉଛନ୍ତି, ଜେଲକୁ ପଳାଉଛନ୍ତି। ଏଠି ପୋଲିସ ବିଧାୟକଙ୍କ କଥାରେ ଦଫା କୋହଳ କରି ତାଙ୍କ ନିଜ ଲୋକମାନଙ୍କୁ ସୁରକ୍ଷା ଦେଉଛନ୍ତି।
ବହୁଚର୍ଚ୍ଚିତ କେନ୍ଦ୍ରାପଡ଼ା ତିଖିଲି ସରପଞ୍ଚ ଚାମେଲି ଓଝା ବିବାଦ ଘଟଣା। କେନ୍ଦ୍ରାପଡ଼ା ଏସ୍‌ପି ଅଫିସ ସମ୍ମୁଖରେ ଗଣଧାରଣାରେ ବସିଲେ ଚାମେଲି। ଗରାପୁର ଛକସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ପଦଯାତ୍ରା କରିଥିଲେ ଚାମେଲି। ଏବେ ଧାରଣାରେ ବସିଛନ୍ତି। ଦୀର୍ଘ 13 ଦିନ ହେଲାଣି, ହେଲେ ଚାମେଲିଙ୍କୁ ଦୁର୍ବ୍ୟବହାର କରିଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିନାହିଁ। ଯେଉଁ ପୋଲିସ ମାଡ଼ ମାରିଥିଲେ, ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବା ପ୍ରତିବାଦରେ ଧାରଣା ଦେଇଛନ୍ତି ଚାମେଲି ଓଝା।
ଆଜି ଆମେ ଲିଖିତ ଆକାରରେ ଡିଜିଙ୍କୁ ଆମେ ଲେଖିଥିଲୁ କି ମୋତେ ଯଦି 24 ତାରିଖ ଭିତରେ ମୋତେ ନ୍ୟାୟ ନ ମିଳେ, ତାହେଲେ ମୁଁ ଏସ୍‌ପି ଅଫିସ ସମ୍ମୁଖରେ ଧାରଣାରେ ବସିବି। ମୋତେ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। ସେଥିପାଇଁ ଆମେ ଏସ୍‌ପି ଅଫିସରେ ଆଜି ଧାରଣାରେ ବସିଛୁ। ଚାରିଜଣ ଏଠି ପୋଲିସ କୋଉଠି ନା କୋଉଠି ଅନ୍ତରପାନ୍ତର କରିଛି। ଯେଉଁମାନେ ଯେଉଁ କହିଲେ ବିଧାୟକଙ୍କ କଥା, ଯେଉଁ କହିଲେ ବିଧାୟକଙ୍କର ପାଖ ଲୋକ ବୋଲି ସେମାନଙ୍କୁ କୋର୍ଟରେ ସାଙ୍ଗେ ସାଙ୍ଗେ ବେଲ୍ ଦିଆଯାଉଛି। ଆଉ ଯେଉଁ ଦୁଇ ଜଣ ରହିଲେ, ସେମାନେ ପଳାଉଛନ୍ତି, ଜେଲକୁ ପଳାଉଛନ୍ତି। ଏଠି ପୋଲିସ ବିଧାୟକଙ୍କ କଥାରେ ଦଫା କୋହଳ କରି ତାଙ୍କ ନିଜ ଲୋକମାନଙ୍କୁ ସୁରକ୍ଷା ଦେଉଛନ୍ତି।
ବହୁଚର୍ଚ୍ଚିତ କେନ୍ଦ୍ରାପଡ଼ା ତିଖିଲି ସରପଞ୍ଚ ଚାମେଲି ଓଝା ବିବାଦ ଘଟଣା। କେନ୍ଦ୍ରାପଡ଼ା ଏସ୍‌ପି ଅଫିସ ସମ୍ମୁଖରେ ଗଣଧାରଣାରେ ବସିଲେ ଚାମେଲି। ଗରାପୁର ଛକସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ପଦଯାତ୍ରା କରିଥିଲେ ଚାମେଲି। ଏବେ ଧାରଣାରେ ବସିଛନ୍ତି। ଦୀର୍ଘ 13 ଦିନ ହେଲାଣି, ହେଲେ ଚାମେଲିଙ୍କୁ ଦୁର୍ବ୍ୟବହାର କରିଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିନାହିଁ। ଯେଉଁ ପୋଲିସ ମାଡ଼ ମାରିଥିଲେ, ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବା ପ୍ରତିବାଦରେ ଧାରଣା ଦେଇଛନ୍ତି ଚାମେଲି ଓଝା।
ଆଜି ଆମେ ଲିଖିତ ଆକାରରେ ଡିଜିଙ୍କୁ ଆମେ ଲେଖିଥିଲୁ କି ମୋତେ ଯଦି 24 ତାରିଖ ଭିତରେ ମୋତେ ନ୍ୟାୟ ନ ମିଳେ, ତାହେଲେ ମୁଁ ଏସ୍‌ପି ଅଫିସ ସମ୍ମୁଖରେ ଧାରଣାରେ ବସିବି। ମୋତେ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। ସେଥିପାଇଁ ଆମେ ଏସ୍‌ପି ଅଫିସରେ ଆଜି ଧାରଣାରେ ବସିଛୁ। ଚାରିଜଣ ଏଠି ପୋଲିସ କୋଉଠି ନା କୋଉଠି ଅନ୍ତରପାନ୍ତର କରିଛି। ଯେଉଁମାନେ ଯେଉଁ କହିଲେ ବିଧାୟକଙ୍କ କଥା, ଯେଉଁ କହିଲେ ବିଧାୟକଙ୍କର ପାଖ ଲୋକ ବୋଲି ସେମାନଙ୍କୁ କୋର୍ଟରେ ସାଙ୍ଗେ ସାଙ୍ଗେ ବେଲ୍ ଦିଆଯାଉଛି। ଆଉ ଯେଉଁ ଦୁଇ ଜଣ ରହିଲେ, ସେମାନେ ପଳାଉଛନ୍ତି, ଜେଲକୁ ପଳାଉଛନ୍ତି। ଏଠି ପୋଲିସ ବିଧାୟକଙ୍କ କଥାରେ ଦଫା କୋହଳ କରି ତାଙ୍କ ନିଜ ଲୋକମାନଙ୍କୁ ସୁରକ୍ଷା ଦେଉଛନ୍ତି।